Hi friends, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ସାଉଥ୍ ଇଣ୍ଡିଆନର ଗୋଟେ ଫେମସ୍ ରେସିପି ସାମ୍ବରର ରେସିପି ନେଇକି ଆସିଛି। ସାମ୍ୱର ସହିତ ମୁଁ ଆଜି ଆପଣମାନଙ୍କ ସହିତ ଇଟଲିର ରେସିପି ମଧ୍ୟ ସେୟାର କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସାମ୍ୱର କେବଳ ଇଟିଲି ସହିତ ନୁହେଁ, ବରା ସହିତ, ଦୋସା ସହିତ, ଭାତ ସହିତ, ରୁଟି ସହିତ ମଧ୍ୟ ଆମେ ଖାଇପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଚଟପଟା ସାମ୍ବରର ରେସିପି। ସାମ୍ୱର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 50 ଗ୍ରାମର ପମ୍ପକିନ୍, ଗୋଟେ ଟମାଟୋ, ଅଧା କପ୍ ଗାଜର, ଗୋଟେ ଆଳୁକୁ ଏମିତି ଚୋପା ଛଡ଼େଇ ଡାଇସ୍ କରି କଟ୍ କରି ନେଇଛି, ଗୋଟେ ପିଆଜକୁ ଏମିତି ପାଖୁଡ଼ା ବାହାର କରି ନେଇଛି, ଅଳ୍ପ କିଛି କଟା ବିନ୍ସ। ହରଡ଼ ଡାଲିକୁ ଧୋଇ ଅଧଘଣ୍ଟେ ମୁଁ ଏଠି ବତୁରେଇ ନେଇଛି। ଗୋଟେ ବାଇଗଣକୁ କଟ୍ କରିକି ଏଠି ପାଣିରେ ପକାଇ ନେଇଛି। ଗ୍ୟାସ୍ ଅନ୍ କରି ପ୍ରେସର ବସାଇ ଦେଇଛି। ପ୍ରେସର ଗରମ ହେଲା ପରେ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଲି। ପ୍ରଥମେ ଆମେ ପିଆଜକୁ ହାଲକା ଫ୍ରାଏ କରି ନେବା। ଆପଣ ଚାହିଁଲେ ଏଇ ସାମ୍ୱର ରେସିପିରେ ଅଲଗା କିଛି ଭେଜିଟେବୁଲ୍ସ ମଧ୍ୟ ପକାଇ ପାରିବେ, ଯେମିତି ଅମୃତଭଣ୍ଡା, ଲାଉ, ସଜନା ଛୁଇଁ, ଭେଣ୍ଡି ଏମିତି ପକାଇ ପାରିବେ। ପିଆଜ ହାଲକା ଫ୍ରାଏ ହେଇଗଲା ପରେ ଆମେ ଏବେ ଭେଜିଟେବୁଲ୍ସ ଆଡ଼୍ କରିବା। ପ୍ରଥମେ ମୁଁ ବୋଇତାଳୁକୁ ଆଡ଼୍ କରିନେଲି, ତାପରେ ଗାଜରକୁ ଆଡ଼୍ କରିନେଲି, କଟ୍ କରିକି ରଖିଥିବା ବିନ୍ସକୁ ଆଡ଼୍ କରିନେଲି। ସବୁ ପରିବାକୁ ହାଲକା ଟିକେ ଫ୍ରାଏ କରିଦେଲେ ତା'ର କଞ୍ଚା ସ୍ମେଲ୍ ପଳାଇବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଦେବ। ଦେଖନ୍ତୁ, ଏଠି ତ ମୁଁ ଫ୍ରାଏ କରି ନେଉଛି। ଏବେ ଡାଇସ୍ କରି ରଖିଥିବା ଆଳୁକୁ ଆଡ଼୍ କରିନେଲି ଏବଂ କଟ୍ କରିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେଲି। ସବୁକୁ ଭଲ ଭାବରେ ମିକ୍ସ କରିନେବା। ହାଲକା ଫ୍ରାଏ ହେଇସାରିଲା ପରେ ଆମେ ଡାଲିକୁ ଆଡ଼୍ କରିବା। ଆପଣ କିନ୍ତୁ ଡାଲିଟାକୁ ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖନ୍ତୁ, ଯାହାଦ୍ୱାରା କି ଗୋଟେ ପ୍ରେସର୍ ଦେଲେ ମଧ୍ୟ ଡାଲି ହାଲକା ସିଝିଯିବ। ସବୁ ଭେଜିଟେବୁଲ୍ସ ଆଉ ଡାଲିର କ୍ୱାଣ୍ଟିଟି ଦେଖିକି ଆମେ ହଳଦୀ ପାଉଡ଼ର ଆଡ଼୍ କରିବା। ଅଧା ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେଲି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ସାମ୍ୱର ରେସିପି ପୁରା ଡାଲମା ଷ୍ଟାଇଲର। ଏଥିରେ ଖାଲି ଗୋଟେ ଦୁଇଟା ଜିନିଷ ଅଲଗା ଆଡ଼୍ ହେଉଛି ବୋଲି ଆମେ ତାକୁ ସାମ୍ୱର ବୋଲି କହୁଛେ। ଏବେ ସାମ୍ବରର କ୍ୱାଣ୍ଟିଟି ଦେଖିକି ଆମେ ପାଣି ଆଡ଼୍ କରିଦେବା। ଆପଣ ଗରମ ପାଣି ଆଡ଼୍ କରନ୍ତୁ। ଗରମ ପାଣିରେ ଭେଜିଟେବୁଲ୍ସ ଭଲ ଭାବରେ ସିଝିଯିବ। କେବଳ ବାଇଗଣକୁ ଛାଡ଼ିକି ମୁଁ ସବୁ ଭେଜିଟେବୁଲ୍ସ ଆଡ଼୍ କରି ନେଇଛି। ପାଣି ଫୁଟି ସାରିଲା ପରେ ଆପଣ ବାଇଗଣକୁ ଆଡ଼୍ କରନ୍ତୁ। ପ୍ରଥମରୁ ବାଇଗଣ ଆଡ଼୍ କରିନେଲେ ସେ କଳା ପଡ଼ିଯିବ। ଭେଜିଟେବୁଲ୍ସ ଆଉ ପାଣିର କ୍ୱାଣ୍ଟିଟି ଦେଖିକି ଆମେ ଏବେ ଲୁଣ ଆଡ଼୍ କରିଦେବା। ଲୁଣଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ପାଣି ଫୁଟିଗଲା ପରେ ଆମେ କଟ୍ କରିକି ରଖିଥିବା ବାଇଗଣକୁ ଆଡ଼୍ କରିଦେବା। ବାଇଗଣକୁ ଆଡ଼୍ କରିସାରିଲା ପରେ ଆମେ ଲିଡ୍ କଭର୍ କରିଦେବା ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ବେଶୀ ହୁଇସିଲ୍ ଆପଣ ଦେବେନି, ନହେଲେ ପରିବା ବେଶୀ ସିଝିଗଲେ, ଡାଲି ବେଶୀ ସିଝିଗଲେ ଆଉ ତରକାରୀର ଟେଷ୍ଟ ଜମା ଭଲ ଲାଗିବନି। ଏଠି ତ ମୋର ଗୋଟେ ହୁଇସିଲ୍ ଆସିଯାଇଛି। ଆମେ ଥଣ୍ଡା ହେଲା ପରେ ଚେକ୍ କରିନେବା। ଦେଖନ୍ତୁ, ହୁଇସିଲ୍ ଯାଇସାରିଲା ପରେ ମୁଁ ଏବେ ଚେକ୍ କରି ନେଉଛି। ପରିବା ଆଉ ଡାଲି ସିଝି ଯାଇଛି। ଏବେ ପୁଣି ଥରେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି ତରକାରୀକୁ ଫୁଟେଇବା ପାଇଁ। ଦେଖନ୍ତୁ, ଡାଲି ଆମର 80% କୁକ୍ ହେଇଛି ଆଉ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି, କିନ୍ତୁ ତରକାରୀ ସହିତ ପୁରା ମିଶିନି, ଗୋଟା ଗୋଟା ହେଇକି ଅଛି। ସବୁକୁ ଭଲ ଭାବରେ ପୁଣି ଥରେ କରଚୁଲି ସାହାଯ୍ୟରେ ଗୋଳେଇ ଦେଲି। ଇମଲିର ଜୁସ୍ ଏଠି 3 ଚାମଚ ମୁଁ ଦେଇଛି। ଇମଲିକୁ ଅଧଘଣ୍ଟେ ପୂର୍ବରୁ ପାଣିରେ ବତୁରେଇ ଦେଇକି ତା'ର ଜୁସ୍ ଦିଅନ୍ତୁ, ଯେଉଁଟାକି ସମ୍ବରରେ ଟିକେ ଖଟା ଖଟା ଫ୍ଲେଭର୍ ଆସିଲେ ବହୁତ ଭଲ ଲାଗିବ ପାଟିକୁ। ଏବେ ସାମ୍ବରର ମସଲା ପାଉଡ଼ର ମୁଁ 2 ସ୍ପୁନ୍ ଆଡ଼୍ କରିନେଲି। ଆପଣ କୌଣସି ବି ବ୍ରାଣ୍ଡର ସାମ୍ୱର ମସଲା ୟୁଜ୍ କରିପାରିବେ। ସାମ୍ୱର ମସଲା ଆଉ ଇମଲିର ଜୁସ୍ ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ଆମେ ତଡ଼କା ଦେବା। ଗୋଟେ ପ୍ୟାନ୍ ଗରମ କରିକି 2 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ଶୁଖିଲା ଲଙ୍କା ଆଡ଼୍ କରନ୍ତୁ, ଅଳ୍ପ କିଛି ପଞ୍ଚ ଫୁଟଣ ଆଡ଼୍ କରନ୍ତୁ। ଫୁଟଣକୁ କିଛି ସମୟ ଫୁଟିଗଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ସେଥିରେ ଅଳ୍ପ କିଛି ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ସାମ୍ବର ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ ଆଉ ସ୍ମେଲ୍ ମଧ୍ୟ ତା'ର ଗୋଟେ ଅଲଗା ପ୍ରକାର ଆସିଥାଏ। ଏବେ ଚପ୍ କରିକି ରଖିଥିବା ରସୁଣକୁ ଆଡ଼୍ କରିବା। ରସୁଣ ତ ସ୍ମେଲ୍ ବହୁତ ବଢ଼ିଆ ଦେଇଥାଏ। ରସୁଣ ବି ଦେହ ପାଇଁ ବହୁତ ଭଲ। ଥଣ୍ଡା, କାଶ, ଆଣ୍ଠୁଗଣ୍ଠି ବ୍ୟଥାରୁ ମଧ୍ୟ ଆପଣ ଦୂର କରିପାରିବେ। ଏବେ ଅଳ୍ପ କିଛି କଡ଼ି ପତ୍ତା ଆଡ଼୍ କରିନେଲି। କଡ଼ି ପତ୍ତା ଆପଣ ଲାଷ୍ଟରେ ଆଡ଼୍ କରନ୍ତୁ। ପ୍ରଥମରୁ ଆଡ଼୍ କଲେ କଡ଼ି ପତ୍ତା ପୋଡ଼ିଯିବ ଆଉ ଟେଷ୍ଟ ଭଲ ଆସିବନି, ସେଥିପାଇଁ ଲାଷ୍ଟରେ ଆଡ଼୍ କରନ୍ତୁ। ଏବେ ଉପରେ ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦିଅନ୍ତୁ, ସାମ୍ବରର କଲର୍ ବହୁତ ଭଲ ଆସିବା ପାଇଁ। ଏବେ ସିଝେଇକି ରଖିଥିବା ଡାଲି ଆଉ ଭେଜିଟେବୁଲ୍ସକୁ ଆପଣ ସେଇ ତଡ଼କାରେ ଆଡ଼୍ କରିଦିଅନ୍ତୁ।
ତଡ଼କା ଦେଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଗ୍ୟାସ୍ ଅନ୍ କରିକି ସାମ୍ବରକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆପଣ ଗୋଟେ ଥର ଏଇ ସାମ୍ୱର ରେସିପି ଘରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ସାମ୍ୱର ଟିକେ ବହଳିଆ ଅଛି, ତାହେଲେ ଆପଣ ଫୁଟେଇଲା ଟାଇମ୍ରେ ଅଳ୍ପ କିଛି ଗରମ ପାଣି ଆଡ଼୍ କରିଦିଅନ୍ତୁ। ଥଣ୍ଡା ପାଣି ଆଡ଼୍ କରିବେନି, ନହେଲେ ସାମ୍ୱର ଟେଷ୍ଟ ଆପଣଙ୍କୁ ବିଲକୁଲ ବି ଭଲ ଲାଗିବନି। ଉପରେ ଅଳ୍ପ କିଛି ଚପ୍ କରିକି ଆପଣ ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ। ଦେଖନ୍ତୁ, ମୋର ସାମ୍ୱର କନସିଷ୍ଟାନ୍ସି ଏତିକି ଅଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ଦେଖନ୍ତୁ, ଇଏ 2 ମିନିଟ୍ସ ହେଲା ପରେ ସାମ୍ୱର ଆଉ ଟିକେ ବହଳିଆ ହେଇଯାଉଛି। ତେଣୁକରି ପ୍ରଥମରୁ ଆପଣ ବିଲକୁଲ ବି ବହଳିଆ କରିବେନି, ନହେଲେ ସାମ୍ୱର ଆପଣଙ୍କର ପୁରା ବହଳିଆ ଟାଇପ୍ର ହେଲେ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ଏବେ ଆପଣ ଦେଖି ନିଅନ୍ତୁ ମୋର ସାମ୍ୱର ଫାଇନାଲ୍ ଲୁକ୍। ସାମ୍ୱର ସହିତ ଖାଇବା ପାଇଁ ଆମେ ଏବେ ଇଟିଲି ପ୍ରସ୍ତୁତ କରିନେବା। ବିରି ଆଉ ଚାଉଳକୁ 3-4 ଘଣ୍ଟା ବତୁରେଇ ଦିଅନ୍ତୁ। ତାକୁ ବାଟି ସାରିଲା ପରେ ମଧ୍ୟ 3-4 ଘଣ୍ଟା ପାଇଁ ରଖନ୍ତୁ। ବିରିର କ୍ୱାଣ୍ଟିଟି ଆପଣ ଯେତିକି ନେଉଛନ୍ତି, ଚାଉଳର କ୍ୱାଣ୍ଟିଟି ତା'ର ଡବଲ୍ ନିଅନ୍ତୁ। ଏଠି ତ ଇଟିଲି ଛାଞ୍ଚରେ ମୁଁ ସବୁ ବିରି ଚାଉଳର ବ୍ୟାଟର୍ ଦେଇଦେଇଛି। ଏପଟେ ଇଟିଲି ଛାଞ୍ଚ ମଧ୍ୟ ବସାଇ ଦେଇଛି। ଅଳ୍ପ କିଛି ପାଣି ଦେଇଛି। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ଏବେ ଇଟିଲି ଛାଞ୍ଚକୁ ଆମେ ଷ୍ଟିମ୍ କରିଦେବା। 5ରୁ 10 ମିନିଟ୍ ଭିତରେ ଆମର ଇଟିଲି ମଧ୍ୟ ରେଡ଼ି ହେଇଯିବ। ଏହା ବହୁତ ହେଲ୍ଦି ହେଇଥାଏ ଦେହ ପାଇଁ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। କେବଳ ଷ୍ଟିମ୍ ଦେବାକୁ ଯାହା 5ରୁ 10 ମିନିଟ୍ସ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ତ ଏଠି କଭର୍ କରିନେଇଛି। କଭର୍ ଓପନ୍ କରିସାରିଲା ପରେ ଆପଣଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖେଇବି। ଏବେ 10 ମିନିଟ୍ସ ହେଇଯାଇଛି। ଆମେ ଇଟିଲି ଭଲ ଭାବରେ ହେଇଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି ଆଉ ଇଟିଲି ମଧ୍ୟ ମୋର ପରଫେକ୍ଟ ହେଇଯାଇଛି। ଏମିତି ସ୍ପଞ୍ଜି ସ୍ପଞ୍ଜି ଆଉ ଫୁଲକା ଫୁଲକା ଇଟିଲି ବନେଇବା ପାଇଁ ଆପଣ ବିରି ଆଉ ଚାଉଳର କ୍ୱାଣ୍ଟିଟି ଠିକ୍ ନିଅନ୍ତୁ। ଆଉ ବିରି ଚାଉଳକୁ ବାଟି ସାରିଲା ପରେ 3ରୁ 4 ଘଣ୍ଟା ରଖିଦିଅନ୍ତୁ। ଦେଖନ୍ତୁ, ଇଟିଲି ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ମୁଁ ଏବେ ସର୍ଭ କରି ନେଇଛି ଇଟିଲି ସହିତ ସାମ୍ୱର। ଲୁକ୍ କେତେ ଡେଲିସିୟସ୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସାମ୍ୱର କେବଳ ଇଟିଲି ସହିତ ନୁହେଁ, ବରା ସହିତ, ଦୋସା ସହିତ, ଚକୁଳି ପିଠା ସହିତ, ରୁଟି ସହିତ, ଭାତ ସହିତ ମଧ୍ୟ ଆମେ ଖାଇପାରିବା। ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ସାମ୍ୱର ରେସିପି କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.